ଉଷା, ଉଷା, ଏଇ ଉଷା, ଆରେ କ'ଣ ହେଲା?
ଭାଉଜ, ବାବା,
ଉଷା, ଆରେ ଆଖି ଖୋଲ।
ଅପା,
ସନ୍ଧ୍ୟା, ଶୀଘ୍ର ପାଣି ଆଣ।
ଉଷା, ଆଖି ଖୋଲ।
ଉଷା,
ଉଷା, ଉଷା,
ଭାଉଜ,
ଉଷା,
ଆରେ ସନ୍ଧ୍ୟା, ଶୀଘ୍ର ପାଣି ଆଣ, ଶୀଘ୍ର।
ଆରେ ନିଅ ନିଅ ଭାଇ, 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 ପାଣି ଟିକେ ଛାଞ୍ଚ।
ଉଷା, ଉଷା, ଏ ଆରେ ଆଖି ଖୋଲ।
ସମ୍ଭବ।
ସେମାନେ ଦିଲ୍ଲୀପ ପାଖରେ ପହଞ୍ଚିବାଟା ଯେତିକି ସତ, ଆଉ ଦିଲ୍ଲୀପ ପାଖରୁ କୌଣସି କଥା ନ ଜାଣିପାରିବାଟା ବି ସେତିକି ସତ।
ମାନେ?
ମାନେ ଦିଲ୍ଲୀପ କିଛି କହିବା ଆଗରୁ ମୋ ଲୋକମାନେ ତାଙ୍କ ଆଖି ସାମ୍ନାରେ ଦିଲ୍ଲୀପକୁ କିଡ଼ନାପ୍ କରି ନେଇଯାଇଛନ୍ତି। ଦିଲ୍ଲୀପ ଏବେ ଆମ କବ୍ଜାରେ। ଶୁଣ, ତମ ନାତୁଣୀ ଆଉ ତା ସ୍ୱାମୀ ଆଉ ସେ ଗୁରୁଦେବ ଆଶ୍ରମରେ ଦିଲ୍ଲୀପର ସ୍ତ୍ରୀ ଆଉ ପିଲାଙ୍କୁ ନେଇ ଆଶ୍ରୟ ଦେଇଛନ୍ତି, କିନ୍ତୁ ଏ ଘଟଣା ବିଷୟରେ କିଛି ବି ଜାଣିନାହାନ୍ତି। ତେଣୁ ଏଥିରେ ଡରିବାର କିଛି ନାହିଁ। ମାନେ ପ୍ରିୟା ସପକ୍ଷରେ କୌଣସି ବି ପ୍ରମାଣ ଯୋଗାଡ଼ କରିବା ସେମାନଙ୍କ ପକ୍ଷରେ ଅସମ୍ଭବ।
Thank God sir. Sir, ଏତିକି କଥା କହିବାକୁ ଆପଣ ଏତେ ସମୟ ଲଗେଇଦେଲେ? ଏଇଟା ତ ଆପଣ ଆଗରୁ ବି କହିପାରିଥାନ୍ତେ ନା। Anyway sir, thank you for your help. ଆପଣ ମୋତେ ରିଏଲି ସାର୍ ଚିନ୍ତାମୁକ୍ତ କରିଦେଲେ।
ପ୍ରିୟା କାଲି ରାତି ସାରା ଜେଲ୍ ହାଜତରେ ରହିଲା। ତାକୁ ବାହାରକୁ ବାହାର କରିବା ପାଇଁ ସମ୍ଭବ କି ବଂଶୁ ବୋହୂ ଓକିଲ ଠିକ୍ କଲେ ନା ନାହିଁ?
ମା, ମୁଁ ଆଉ ସମ୍ଭବକୁ କଲ୍ କରିନି। ସିଏ ନିଶ୍ଚୟ ସେଇ କାମରେ ବ୍ୟସ୍ତ ଥିବ, ତେଣୁ ମୁଁ ଆଉ ତାକୁ ଡିଷ୍ଟର୍ବ କରିବା ପାଇଁ ଚାହିଁଲିନି।
ହଁ, ତମେ କାହିଁ ଚିନ୍ତା କରୁଛ? ସେ ଦି ଜଣ ମିଶିକିନା କିଛି ଗୋଟେ ବାଟ ନିଶ୍ଚୟ ବାହାର କରିବେ। ତମେ କାହିଁ ବ୍ୟସ୍ତ ହଉଛ କହିଲ?
ଭଗବାନ କେବେ ବି ଭଲ ଲୋକଙ୍କ ସହିତ କିଛି ବି ଅନ୍ୟାୟ ହେବାକୁ ଦେବେନି ମା। ଯଦି ବି ପ୍ରିୟା ମ୍ୟାଡ଼ାମ୍ ଗୋଟେ ବିପଦରେ ପଡ଼ିଛନ୍ତି, ତାଙ୍କରି ଆଶୀର୍ବାଦରୁ ସେ ସେଥିରୁ ନିଶ୍ଚୟ ବାହାରି ଆସିବେ।
ଏଠି ତାହେଲେ ସକାଳୁ ପୁଣି ସେଇ ପ୍ରିୟାର ଚର୍ଚ୍ଚା ଆରମ୍ଭ ହେଇଗଲାଣି। ମୋତେ ଏ ଆଲୋଚନା ଏବେ ବନ୍ଦ କରିବାକୁ ପଡ଼ିବ। ସମ୍ଭବ ବି ପ୍ରିୟା ପାଇଁ ଏବେ ମୋ କଥା ଶୁଣୁନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ, ଯେମିତି ସମସ୍ତଙ୍କ ଧ୍ୟାନ ପ୍ରିୟା ଉପରୁ ହଟି ମୋ ଉପରକୁ ଆସିବ ଆଉ ସମ୍ଭବ ବି ଦୌଡ଼ି ଦୌଡ଼ି ଏଠିକୁ ଚାଲି ଆସିବ। ମିଳିଗଲା ଉପାୟ। ମୋ ମୁଣ୍ଡଟା କ'ଣ ହେଇଯାଉଛି?
ଆରେ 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 ଉଷା, ଉଷା, ଏଇ ଉଷା, ଆରେ କ'ଣ ହେଲା?
ଭାଉଜ, ଭାଉଜ, ବାବା,
ଉଷା, ଆରେ ଆଖି ଖୋଲ।
ସନ୍ଧ୍ୟା, ଶୀଘ୍ର ପାଣି ଆଣ।
ଉଷା, ଆଖି ଖୋଲ।
ଉଷା,
ଉଷା, ଉଷା,
ଭାଉଜ,
ଉଷା,
ଆରେ ସନ୍ଧ୍ୟା, ଶୀଘ୍ର ପାଣି ଆଣ, ଶୀଘ୍ର।
ଆରେ ନିଅ ନିଅ ଭାଇ, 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 ପାଣି ଟିକେ ଛାଞ୍ଚ।
ଉଷା, ଉଷା, ଏ ଆରେ ଆଖି ଖୋଲ।
ସମ୍ଭବ, ସମ୍ଭବ। ପେନ୍ ହେଉଛି ଗୋଡ଼।
ସୂର୍ଯ୍ୟ, ତା ଗୋଡ଼ କ'ଣ ଭାଙ୍ଗି ଯାଇଛି?
ନା ମା, ଭାଙ୍ଗିଥିଲେ ଗୋଡ଼ ଫୁଲି ଯାଇଥାନ୍ତା, ଆଉ ଗୋଡ଼ଟା ସ୍ପ୍ରେନ୍ କରିଯାଇଛି।
ସମ୍ଭବ କାଇଁ? ସମ୍ଭବ କ'ଣ ଆସିବନି କି? ତମମାନେ କ'ଣ ତାକୁ ଫୋନ୍ କରି କହିନ କି? ସେ ଆସିବ ତ?
ଭାଉଜ, ଧାରା ତାକୁ ଫୋନ କରିଥିଲା। ରାସ୍ତାଘାଟର ହାଲତ ତମେ ଜାଣିଛ, ସେଥିପାଇଁ ତାକୁ ଆସିବା ପାଇଁ ଲେଟ୍ ହଉଥିବ। ଆସିଯିବନି ସେ?
କ'ଣ ହେଇଛି ତମର? କେମିତି ପଡ଼ିଲ ତମେ?
ମୁଁ ବ୍ଲଡ଼ ପ୍ରେସର ଆଉ ସୁଗାର ଟେଷ୍ଟ କରିଦେଲି, ସବୁକିଛି ଠିକ୍ ଅଛି, ସେଥିପାଇଁ କିଛି ହେଇନି। ଏବେ କିନ୍ତୁ ସିଏ ଠିକ୍ ଅଛନ୍ତି।
ଅପା ତ ସେମିତିରେ ବି ଠିକ୍ସେ କିଛି ଖାଆନ୍ତିନି, ସେଇଥିପାଇଁ ହୁଏତ ଏମିତି କିଛି ହେଇଥିବ।
ସେ ଖାଲି ଖାଇନି କ'ଣ, ସେ ପୁରା ଠିକ୍ ଭାବରେ ଶୋଉନି ବି, ଆଉ ତା ମୁଣ୍ଡ ବୁଲେଇବନି?
ସମ୍ଭବ, ତୋର ବହୁତ ଜରୁରୀ କାମ ଥିଲା ବୋଲି କହୁଥିଲୁ ନା? ମୋ ପାଇଁ ତୁ ସବୁ କାମ ଛାଡ଼ି ଆସିଲୁ। କ'ଣ ହେଲା କେଜାଣି, ହଠାତ୍ ମୋ ମୁଣ୍ଡଟା ବୁଲେଇ ଦେଲା, ପୁରା ଅନ୍ଧାର ଦେଖାଗଲା। ଆଉ ସେତେବେଳେ ତୋରି ମୁହଁଟା ଖାଲି ମୋତେ ଦେଖାଯାଉଥିଲା। ତାପରେ ପରେ ସେନ୍ସ ବି ପଳେଇଲା। ଆଉ ଯେତେବେଳେ ସେନ୍ସ ଆସିଲା, ମୁଁ ଖାଲି ତତେ ହିଁ ଖୋଜୁଥିଲି। ସବୁ କାମ ଛାଡ଼ି ମୋ ପାଖକୁ ଆସିଲୁ। ତୁ ରାଗିନୁ ତ ମୋ ଉପରେ?
କ'ଣ କହୁଛ ମାମା ତମେ? ମୁଁ ରାଗିବି କ'ଣ ପାଇଁ ତମ ଉପରେ? ମୋର ଯେତେ ବି ଜରୁରୀ କାମ ଥାଉ, ମୁଁ ଯେଉଁଠି ବି ଥାଏ, ତମର କିଛି ହେଇଛି ଶୁଣିଲା ମାତ୍ର ମୁଁ ଦୌଡ଼ିକି ପଳେଇ ଆସିବି। ରାଗିବି କ'ଣ ପାଇଁ?
ମୁଁ ବି ତ ତୋ ମୁହଁରୁ ଠିକ୍ ଏଇ କଥାଟା ଶୁଣିବାକୁ ଚାହୁଁଥିଲି। ଧନ୍ୟବାଦ ଭଗବାନ, ତମେ ମୋ ମନସ୍କାମନା ପୂରଣ କରିଦେଲ। ମୁଁ ବି କିଛି ଗୋଟେ କରି ବାସ୍ ମୋ ସମ୍ଭବକୁ ମୋ ପାଖକୁ ଆଣିବାକୁ ଚାହୁଁଥିଲି। ଏବେ ସମ୍ଭବ ମୋ ପାଖରେ। ସେ ପ୍ରିୟା ଆଉ ବଂଶକୁ ଭୁଲି ସିଏ ତା ମା ପାଖକୁ ଚାଲି ଆସିଲା।
ସମ୍ଭବ, ତୁ ଏମିତି ଗେରୁଆ ବସ୍ତ୍ର କ'ଣ ପିନ୍ଧିଛୁ?
ଆରେ ଆରେ, ମୁଁ ଏ ଡ୍ରେସ୍ ଚେଞ୍ଜ ନ କରିକି ପଳେଇ ଆସିଛି। କିନ୍ତୁ ଏବେ କାହାକୁ ସବୁ କଥା କହିହେବନି। ମୁଁ କ'ଣ କରୁଛି ଜାଣିଲେ ମାନେ ବହୁତ ଚିନ୍ତାରେ ପଡ଼ିଯିବେ।
ସମ୍ଭବ, ଆରେ ତୁ କିଛି କହୁନୁ କ'ଣ ପାଇଁ? ଆରେ ତତେ କ'ଣ ପଚାରୁଛି ପରା।
ଜେଜେମା, ସେ ଆକ୍ଚୁଆଲି କଥାଟା କ'ଣ କି, ମୁଁ କାଲି ଆଶ୍ରମରେ ଥିଲି, ଆଉ ଆଶ୍ରମରେ ଏମିତି ହିଁ ଡ୍ରେସ୍ ପିନ୍ଧିକି ରହିବାକୁ ପଡ଼େ, ତ ମୁଁ ଏଇଟା ହିଁ ପିନ୍ଧିକି ଶୋଇପଡ଼ିଥିଲି। ହଠାତ୍ ମାମାଙ୍କ ଖବର ପାଇକି ମୁଁ ଦୌଡ଼ିକି ପଳେଇ ଆସି ଆଉ ଡ୍ରେସ୍ ଚେଞ୍ଜ କରିନି।
ଆମେ ଭାବିଥିଲୁ କି ଏଇ ଫଟୋରୁ ହିଁ ଅପରାଧୀ ଯିଏ ସେ ଧରା ପଡ଼ିଯିବ, କିନ୍ତୁ ଏ ଫଟୋଟାରେ ତ କାହାର ବି ମୁହଁ ସ୍ପଷ୍ଟ ଦେଖାଯାଉନି। ଏବେ ଆମେ ସେମାନଙ୍କୁ କେମିତି ଧରିବା ଆଉ ତମକୁ ଆମେ ଏଠୁ କେମିତି ବାହାର କରିବୁ? ବଂଶୁ, ତୁ ସେମାନଙ୍କୁ ଧରିପାରିବୁ ଆଉ ମୋତେ ଜେଲରୁ ବାହାର ବି କରିପାରିବୁ। ସେ ବାଟ ମୋତେ ମିଳିଗଲା, କିନ୍ତୁ କେମିତି ମାମା? ତମେ କୋଉ ବାଟ ମିଳିଯିବା କଥା କହୁଛ? ଦେଖ, ଏଠି ଯେଉଁ ଟଙ୍କା ଅଛି, ଏଥିରେ ଯେଉଁ ନମ୍ବର ଅଛି ସେଇଟାକୁ ଦେଖ। ପଛରେ ଏଇଟା ଜାଣିବାକୁ ଚେଷ୍ଟା କର ଯେ ଏଇ ସିରିଏଲ ନମ୍ବରର ଟଙ୍କା କେଉଁ ବ୍ୟାଙ୍କ ଆକାଉଣ୍ଟରୁ ଉଠାଇଛି। ତାପରେ କାମଟା ତମମାନଙ୍କ ପାଇଁ ଆହୁରି ସହଜ ହେଇଯିବ। ବୁଝିଲୁ ତ ଯାହା କହିଲି?